ଆଜି ଜୁଲାଇ 17, 2026। ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଟପ୍ ବ୍ରେକିଂ ନ୍ୟୁଜ୍ ଏବଂ ସରକାରୀ ଯୋଜନା ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର, ପୁରୀ ରଥଯାତ୍ରାକୁ ନେଇ ସାରା ରାଜ୍ୟରେ ଭକ୍ତଙ୍କ ଭିଡ଼ ବଢ଼ିଛି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଖବରଟି, ଓଡ଼ିଶାରେ ଅନେକ ଜିଲ୍ଲା ପାଇଁ ପ୍ରବଳ ବର୍ଷା ସତର୍କ ଜାରି। ଲୋକମାନଙ୍କ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି, ବର୍ଷା ପ୍ରଭାବରେ କେତେକ ସ୍ଥାନରେ ଜଳବନ୍ଦୀ ଓ ଯାତାୟାତ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରଟି, ରଥଯାତ୍ରାକୁ ନେଇ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ପରବର୍ତ୍ତୀ ଖବରଟି, ଆଇଏମଡି ପକ୍ଷରୁ ଆଗାମୀ କିଛି ଦିନ ପାଇଁ ମୌସୁମୀ ବର୍ଷା ସକ୍ରିୟ ରହିବ ବୋଲି ପୂର୍ବ ଅନୁମାନ କରାଯାଉଛି। ରାଜ୍ୟରେ ଚାଷ କାମ ପାଇଁ ବର୍ଷା ଲାଭଦାୟକ ହେବ ବୋଲି କୃଷି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭକ୍ତମାନଙ୍କ ସୁବିଧା ପାଇଁ ପୁରୀରେ ବିଭିନ୍ନ ସହାୟତା କେନ୍ଦ୍ର ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର କଳା ଓ ସଂସ୍କୃତି ସୁରକ୍ଷା ନେଇ ଭୁବନେଶ୍ୱରରେ ବିଶେଷ ଆଲୋଚନା ଅନୁଷ୍ଠିତ ହେଉଛି। ବର୍ଷା ସମୟରେ ଅନାବଶ୍ୟକ ଯାତ୍ରା ଏଡ଼ାଇବା ପାଇଁ ପାଣିପାଗ ବିଭାଗ ପରାମର୍ଶ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍। ଏଭଳି ସବୁଠାରୁ ଦ୍ରୁତ ଏବଂ ବିଶ୍ୱସନୀୟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।